ହ୍ୟାଲୋ ଏଭ୍ରିୱାନ୍, ଆଜି ଦେଖିବା ସର୍କିଟ୍ କଣ୍ଟେନିଂ RLC। କ'ଣ ନା ଆମ ସର୍କିଟ୍ରେ ତିନିଟାକ ଥିବେ। ଆମେ ସବୁବେଳେ ଜଣ ଜଣଙ୍କର ଦେଖିଲେ, ଦି ଦି ଜଣଙ୍କର ଦେଖିଲେ, ଆଜି ତିନି ଜଣଙ୍କର ଦେଖିବା। ତିନି ଜଣ ରହିଲେ କେଉଁ ଭଳିଆ ଇଫେକ୍ଟ ପକାଉଛନ୍ତି। R resistor, L inductor, C capacitor। ଠିକ୍ ଅଛି। ତ ଆକୁ ମୁଁ ଗୋଟେ ଏସି ସୋର୍ସ ଦେଇଦେଲି। ଏସି ସୋର୍ସଟା ଦେଇଦେଲି ଧର VM sine omega t, ଯେମିତି ଆମେ ଆଜ୍ ୟୁଜୁଆଲ୍ ନେଉଥିଲେ। ତ ଏଇଟା ଆମର ଆର୍, ଏଇଟା ହେଉଛି ମୋର ଏକ୍ସେଲ୍। ଠିକ୍ ଅଛି। ଏଇଟା ହେଉଛି ମୋର ତାର ଇଣ୍ଡକ୍ଟାନ୍ସ ହେଉଛି ଏଲ୍। ଯଦି ଇଣ୍ଡକ୍ଟାନ୍ସ ଏଲ୍, ତାହେଲେ ମୋର ଯେଉଁ ଇମ୍ପେଡାନ୍ସଟା ତାର କେତେ? ଏକ୍ସେଲ୍। ସେ ଏକ୍ସେଲ୍ଟା କେମିତି ହିସାବ କରାଯାଏ ନା ଓମେଗା ଇଣ୍ଟୁ ଏଲ୍। ଠିକ୍ ଅଛି। ତ ଆକୁ ମୁଁ ଲେଖିବି ଓମେଗା ଏଲ୍। ଆଉ ମୁଁ କହିଛି ଓମେଗା ଯେଉଁଠି ଲେଖିବି, ମାନେ ସରି, ଇଏ ହେଉଛି ମୋର, ଏଇଟା ହେଉଛି ତାର ଇମ୍ପେଡାନ୍ସ ହେଲା। ତ ଏଇଟା ମୋର ହେଉଛି ଓମେଗା ଏଲ୍। ଆଉ କହିଥିଲି ଓମେଗା ଯେଉଁଠି ଲେଖା ହେବ, ଜେଟା ସେଇଠି ଦିଆହେଉଛି। ଠିକ୍ ଅଛି। ତ ଏଇଟା ମୋର ଜେ ଓମେଗା ଏଲ୍। ଏଇଟା ହେଉଛି ମୋର କାପାସିଟର। କାପାସିଟରର କାପାସିଟାନ୍ସ ହେଉଛି ସି କହନ୍ତି ହେଲା। ତାର ଇମ୍ପେଡାନ୍ସ କ'ଣ? ଏକ୍ସି। ଏକ୍ସିଟା କେମିତି ହିସାବ ହେବ ନା ୱାନ୍ ବାଇ ଓମେଗା ସି। ଠିକ୍ ଅଛି। ଏକ୍ସିଟା ହେଉଛି ମୋର ୱାନ୍ ବାଇ ଓମେଗା ସି। ତାହେଲେ ମୁଁ ଲେଖିଦେବି କ'ଣ? ୱାନ୍ ବାଇ ଓମେଗା ସି। ଠିକ୍ ଅଛି। କିନ୍ତୁ ଓମେଗା ଯେଉଁଠି ରହିବ, ଜେଟା ସେଠି ରହିବ। ଠିକ୍ ଅଛି। ତାହେଲେ ଇଏ ମୋର ହେଲା କ'ଣ? ଏଇ ଯେଉଁ ଏତିକି ପାର୍ଟଟା ମୋର କ'ଣ ହେଲା? ଠିକ୍ ଅଛି। ଏତିକି ପାର୍ଟଟା ହେଉଛି ମୋର ଏକ୍ସି। ତାମାନେ ଇଏ ଲେଖା ହେଇଛି ଏକ୍ସି ବାଇ ଜେ। ଜେଟା ତଳେ ଅଛି ନା, ତ ମୋତେ ଜେଟାକୁ ଉପରକୁ ଉଠେଇଦେବି, କାହିଁକିନା ସିମେଟ୍ରିକ୍ ରଖିବା ଅସୁବିଧା ହେବ, ଇଜି ହେବ, କାଲକୁଲେସନ୍ ହେବ। ଯଦି ଜେଟାକୁ ମୁଁ ଉପରକୁ ଉଠେଇଦେବି, ତାହେଲେ ଏଇଟା ମୋର ହେଇଯିବ ମାଇନସ୍। ଠିକ୍ ଅଛି। ତ ସେଥିପାଇଁ ଆମେ ଡାଇରେକ୍ଟ ଲେଖୁ, କ'ଣ ଲେଖୁ? ତ ଆମେ ଏଠି ସେଥିପାଇଁ ଡାଇରେକ୍ଟ ଲେଖୁ minus J by omega C। ଠିକ୍ ଅଛି। ତ ତମ ଡାଉଟ୍ ରହୁଥିବ ଯେ ମାଇନସ୍ କାହିଁ ହେଲା ନା, ଆକ୍ଚୁଆଲି ଏମିତି ହେଲା ଯେ XC is equal to one by omega C। ଆମେ ଜାଣିଛୁ ଓମେଗା ଯେଉଁଠି, ଜେ ସେଇଠି। ଠିକ୍ ଅଛି। କିନ୍ତୁ ୱାନ୍ ବାଇ ଓମେଗା ସିଟା ତ ଏକ୍ସି ନା, ତାହେଲେ ଇଏ ହେଇଗଲା କେତେ? ଏକ୍ସି ବାଇ ଜେ ଲେଖା ହେଇଛି। ଯଦି ମୁଁ ଇମାଜିନାରୀରେ ଲେଖୁଛି ଏକ୍ସି ବାଇ ଜେ, ଜେଟା ତଳେ ଭଲ ଦିଶୁନି, ଉପରକୁ ନେଇଯିବା। ଆଉ ଜେଟା ତ ଉପର ତଳ ହୁଏ, ମାଇନସ୍ ଗୁଣା ହୁଏ, ତ ଜେଟା ଉପରକୁ ଉଠେଇଲେ ଜେ ଏକ୍ସି କରିବି, ତ ମାଇନସ୍ ଗୋଟେ ଦେବି, ଆଉ କିଛି ନାହିଁ। ଠିକ୍ ଅଛି। ତ ଏଇଟା ହେଉଛି ମୋର minus J by XC omega C। ଯଦି ମୁଁ ଆକୁ ଆଉ ଟିକେ ଭଲସେ ଲେଖିବି କ'ଣ? RLC, ଆକୁ ମୁଁ ଲେଖୁଛି ଆର୍, ଏଇଟା ହେଉଛି ମୋର ଜେ ଏକ୍ସେଲ୍, ଏଇଟାକୁ ଲେଖିବି ମାଇନସ୍ ଜେ ଏକ୍ସି। ଠିକ୍ ଅଛି। ୱାନ୍ ବାଇ ଓମେଗା ସିଟା ଏକ୍ସି, ଓମେଗା ଏଲ୍ଟା ହେଉଛି ଏକ୍ସେଲ୍। ସରିଲା, କିଛି ନାହିଁ, ବହୁତ ସହଜ ଜିନିଷ, ମାନେ ଡରିବାର ନାହିଁ। ଏଇ ଜିନିଷକୁ ଦେଖିଲେ, ଜେ ଓମେଗା ଆକୁ ଦେଖିଲେ ଜମା ଡରିବାର ନାହିଁ। କ'ଣ ଏଥିରେ ହେଇଛି ନା ଦେଖ, ନର୍ମାଲ ଏ ତିନିଟା ଜିନିଷ ଅଛନ୍ତି ସିରିଜରେ। ଆମର କ'ଣ ହୁଏ, ଯେତେବେଳେ ଗୋଟେ ରେଜିଷ୍ଟର ତିନିଟା ସିରିଜରେ ଥାଆନ୍ତି କି ଚାରିଟା ଥାଆନ୍ତି, 2, 3, 4 ଓମ୍, ଧର 4 ଓମ୍, ଏଇଟା 3 ଓମ୍, ଏଇଟା 2 ଓମ୍, ତ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ସିରିଜରେ କ'ଣ ହୁଏ? ମିଶେଇଦେବା। 2 ପ୍ଲସ୍ 3 ହେଉଛି କେତେ? 5, 4, 9, ମାନେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ 9। ତ ଏଠି ବି ସେମିତି ସିରିଜରେ ଅଛନ୍ତି, ସମସ୍ତଙ୍କୁ ମିଶେଇଦେବା, କିଛି ନାହିଁ। ତ ମୋର ଜେଡ଼ଟା ଆସିବ କେତେ ନା R plus J omega L minus J by omega C। ସରିଲା, କିଛି ନାହିଁ। ସରି, ଏମିତି ଲେଖ ନା, ଆଡ଼ୁଆ ଲେଖ, R plus J XL minus J XC, ଭଲ ଦେଖାଯିବ। ଠିକ୍ ଅଛି। କିଛି ନାହିଁ, ରିଅଲକୁ ରିଅଲ ପାର୍ଟ, ଇମାଜିନାରୀକୁ ଇମାଜିନାରୀ ସାଙ୍ଗରେ ରଖିଦେବ। ଏଇଟା ରିଅଲ ତାର ଗୋଟେ ଜାଗାରେ ରହିଲା, ଏଠି ଇମାଜିନାରୀଟା କିଏ? ଏମାନେ। ତ ଜେଟା କମନ୍ ନେଇ ଆସିଲି, ଏକ୍ସଏଲ୍ ମାଇନସ୍ ଏକ୍ସି। ଠିକ୍ ଅଛି। ଏଇଟା ହେଉଛି ମୋର ଫାଇନାଲି ମୋର ଏଇଟା ଜେଡ୍। ଓକେ। ତ ଆମେ ଏବେ କ'ଣ କରିବା ନା କାଢ଼ିବା, କରେଣ୍ଟ କାଢ଼ିବା। ଠିକ୍ ଅଛି। କରେଣ୍ଟ କାଢ଼ିବା, ରେଜୋନାନ୍ସ କଣ୍ଡିସନ ଦେଖିବା। ଠିକ୍ ଅଛି। ତ ନେକ୍ସଟ ଯିବା। ଦେଖ, ଏବେ ଦେଖିବା, ଆମକୁ ତ ଜେଡ୍ ମିଳିଲା, Z is equal to R plus J whole into XL minus XC। ଠିକ୍ ଅଛି। ତା ଦେହରେ ବେଶୀ କନଫ୍ୟୁଜ ହେବାର ନାହିଁ। ଜେ ଏକ୍ସଏଲ୍ ହେଉଛି ଗୋଟେ ଇମାଜିନାରୀ କ୍ୱାଣ୍ଟିଟି, ଜେ ଏକ୍ସି ଗୋଟେ ଇମାଜିନାରୀ କ୍ୱାଣ୍ଟିଟି। ଠିକ୍ ଅଛି। ଆଉ ଯେହେତୁ ଯେଟା ମାନେ ଏକ୍ସିଟା ନେଗେଟିଭ ରହିବ ବାଇ ଡିଫଲ୍ଟ, ତ ଆଙ୍କ ଭିତରୁ ଯିଏ ବଡ଼ ହେଇଥିବ, ଯଦି ଏଠି ଏକ୍ସଏଲ୍ ବଡ଼, ଏକ୍ସି ସାନ ହୁଏ, ତ କ'ଣ ହବ? ଯଦି ଏକ୍ସଏଲ୍ ବଡ଼, ଏକ୍ସି ସାନ ହୁଏ, ତାହେଲେ ଆଙ୍କ ଭିତରେ ଯେଉଁ ଡିଫରେନ୍ସଟା ଗୋଟେ ପଜିଟିଭ କ୍ୱାଣ୍ଟିଟି ଆସିବ। ଧର 5 ମାଇନସ୍ 3 କେତେ ଆସିବ? 2 ଆସିବ। ଯଦି ଏକ୍ସଏଲ୍ ଛୋଟ ହେଇଗଲା, ଏକ୍ସି ବଡ଼ ହେଇଗଲା, ଧର ହେଇଗଲା 3 ମାଇନସ୍ 5 ହେଇଗଲା, ତାହେଲେ କେତେ ଆସିବ? ମାଇନସ୍ 2 ଆସିବ। ତ ନେଗେଟିଭ କ୍ୱାଣ୍ଟିଟି ଆସିବ। ତ ଆଙ୍କ ଭିତରେ ଯିଏ ବଡ଼ ସାନ ଡିସାଇଡ୍ କରିବେ ଏଇଟା ଏଇ ଇମାଜିନାରୀ ପାର୍ଟଟା ପଜିଟିଭ ହବ କି ନେଗେଟିଭ ହବ। ତ ଆମେ ସେଇଟା ଦେଖିବା। ଏବେ କ'ଣ ଦେଖିବା? ପ୍ରଥମେ ଦେଖିବା ଯଦି ଏକ୍ସଏଲ୍ ବଡ଼ ଏକ୍ସିଟାର, ହେଲା, ଯଦି XL ବଡ଼ XC ଠାରୁ, case 1, if XL ବଡ଼ XC ଠାରୁ, ଠିକ ଅଛି, ଯଦି XL ବଡ଼ XC ଠାରୁ ହୁଏ କ'ଣ କରିବା ନା XL XC ଠାରୁ ବଡ଼ ହେବ, XL XC ଠାରୁ ବଡ଼ ହେବ, ତାମାନେ ଇଏ ପଜିଟିଭ କ୍ୱାଣ୍ଟିଟି ଆସିବ। ପଜିଟିଭ କ୍ୱାଣ୍ଟିଟି ଆସିଲେ Z ଆସିବ କେତେ? R plus J normal XL minus XC ଆସିବ, ଠିକ ଅଛି। ପଜିଟିଭ ହେଇକି ଆସିବ, ପୁରା ପଜିଟିଭ। ତ ପଜିଟିଭ ଯଦି ଆସିବ, ରିଅଲରେ ପଜିଟିଭ, ଇମାଜିନାରୀ ପଜିଟିଭ, ତାମାନେ ଏଇ ଆଙ୍ଗେଲଟା, ତାମାନେ ମୁଁ ଯେଉଁ ଆଙ୍ଗେଲଟା ପାଇବି, ଯେଉଁ ଫାଇଟା କେତେ, ଟ୍ୟାନ୍ ଇନଭର୍ସ କେତେ XL minus XC by R ଯେଉଁ ପାଇବି, ତା ଦେହରେ ଆଉ ମୁଁ କିଛି ଏପଟ ସେପଟ ମିଶେଇବିନି। ଯେଉଁ ପାଏ ମିଶାନ୍ତି କି ପାଏ ଫେଡ଼ନ୍ତି, ସେମିତି କିଛି କି ମାଇନସ୍ ଲଗାନ୍ତି, କରିବା ଦରକାର ନାହିଁ, କାହିଁକିନା ଏଇଟା ମୋର ପଜିଟିଭ କ୍ୱାଡ୍ରାଣ୍ଟରେ ରହୁଛି, ଠିକ ଅଛି। ତ ଫାଇ ହେଉଛି ମୋର ଏତିକି। ତାପରେ ମୁଁ ଯଦି କରିବାକୁ ଚାହିଁବି କ'ଣ, ମୋର କରେଣ୍ଟ କାଢ଼ିବାକୁ ଚାହିଁବି, ତ କରେଣ୍ଟ ପାଇଁ କ'ଣ କରିବି ନା କରେଣ୍ଟଟା କେମିତି ଯାଉଛି, ଏଇ ଏମିତି ଯାଉଛି ତ କରେଣ୍ଟ ଏଇ ବାଟେ। ତ ମୁଁ କ'ଣ କରିବି ନା ଭି ବାଇ ଇମ୍ପେଡାନ୍ସ। ତ ମୋର କରେଣ୍ଟ is equal to ମୋର ଆସିବ କେତେ ନା V M sine omega t, voltage source divide by impedance. Impedance କିଏ? ଏ ସବୁ ଯାକ ହେଲା R plus J XL minus XC, ଠିକ ଅଛି। ଏଇଟା ହେଉଛି ମୋର କାର୍ଟେସିଆନ ଫର୍ମ। ମୁଁ କିନ୍ତୁ ଆଉ କ'ଣ କରିବି ନା ପୋଲାର ଫର୍ମରେ କରିବି। ତ ପୋଲାର ଫର୍ମରେ କରିବାକୁ ହେଲେ କ'ଣ ହେବ ନା ମୋତେ ଏହାର ମ୍ୟାଗ୍ନିଚ୍ୟୁଡ୍ ନେବାକୁ ପଡ଼ିବ। ମ୍ୟାଗ୍ନିଚ୍ୟୁଡ୍ ଧର ନିଅ R square plus XL minus XC ର ସ୍କୋୟାର ର ରୁଟ୍ ଓଭର, ଇଏ ହେଉଛି ତାର ମ୍ୟାଗ୍ନିଚ୍ୟୁଡ୍। ଆଉ ତାର ଆର୍ଗ୍ୟୁମେଣ୍ଟ କ'ଣ ନା ଏଇଟା ଫାଇ ଯାହା ଆର୍ଗ୍ୟୁମେଣ୍ଟ ସେଇଆ, କାହିଁକିନା ଯେହେତୁ ଏଇଟା ପଜିଟିଭ କ୍ୱାଡ୍ରାଣ୍ଟରେ ରହୁଛି। ତ ମୋର ଆସିଲା ଏଇଟା କେତେ ନା tan inverse XL minus XC by R, XL minus XC by R, ଠିକ ଅଛି। ଏଇଟା ମୋର ଆର୍ଗ୍ୟୁମେଣ୍ଟ। ଓକେ, ତ ଏଇଟା ମୋର ତଳେ ଅଛି ଏଇ ଆର୍ଗ୍ୟୁମେଣ୍ଟ। ଯେତେବେଳେ ମୁଁ ଉପରକୁ ପଠେଇଦେବି ଏ ଆର୍ଗ୍ୟୁମେଣ୍ଟଟା, ମାନେ ଯେଉଁ ଆଙ୍ଗେଲଟା ନେଗେଟିଭ ହେଇଯିବ, ଠିକ ଅଛି। ଯଦି ନେଗେଟିଭ ହେଇଯିବ କ'ଣ ହବ ଦେଖ ନା I M is equal to କେତେ ହବ ନା V M sine omega t। ଇଏ ଯେଉଁ ମ୍ୟାଗ୍ନିଚ୍ୟୁଡ୍ ପାର୍ଟଟା ଆକୁ ରଖ ହେଲା ତଳେ, ଇଏ ଉପରକୁ ଯିବନି, କ'ଣ ଆଙ୍ଗେଲ ଉପର ତଳ ହେବେ, ଜେ ଉପର ତଳ ହବ, ଆଙ୍ଗେଲ ଉପର ତଳ ହେବେ, ଏମାନେ କେହି ଉପର ତଳ ହେବେନି। R square plus XL minus XC ର ସ୍କୋୟାର ର ରୁଟ୍ ଓଭର ସରିଗଲା, ମାନେ ଏତିକି ହେଉଛି ମ୍ୟାଗ୍ନିଚ୍ୟୁଡ୍ ପାର୍ଟ। ଓକେ, ଏବେ ଆମେ ଆଙ୍ଗେଲକୁ ଦେଖିବା। ଆଙ୍ଗେଲଟା ତଳେ ଥିଲା, ଉପରକୁ ନେଇଯିବି। ଉପରକୁ ନେଇଗଲେ କ'ଣ ହବ ନା ମାଇନସ୍ ଟ୍ୟାନ୍ ଇନଭର୍ସ କେତେ XL minus XC by R, ଠିକ ଅଛି। ମାଇନସ୍ ରହିଲା, ଯଦି ମାଇନସ୍ ରହିଲା ତାମାନେ ଆମେ ଜାଣିଛେ ଯେ କ'ଣ sine omega t minus tan inverse XL minus XC by R। Okay, ଠିକ ଅଛି। ଆଉ ମ୍ୟାଗ୍ନିଚ୍ୟୁଡ୍ ପାର୍ଟ କିଏ ରହିଲା ନା V M by R square plus XL minus XC ର ସ୍କୋୟାର ର ରୁଟ୍ ଓଭର, ଠିକ ଅଛି। ଏଇଟା ହେଉଛି ମୋର ଫାଇନାଲି I. ତ ଏଠୁ ମୁଁ କ'ଣ ଶିଖିଲି? ତ ଏଠୁ ମୁଁ ଏହା ଶିଖିଲି ଯେ ଏଠି ମୋର ଫେଜ୍ଟା ଲ୍ୟାଗ୍ କଲା, ତ ମୋର ଏଠି କରେଣ୍ଟଟା ଲ୍ୟାଗିଂ ହେଲା। ଓକେ, ତ ଏଠି ମୋର କରେଣ୍ଟଟା ଫେଜ୍ ଲ୍ୟାଗ୍ କଲା, ଓମେଗା ଟି ମାଇନସ୍। କାହିଁକି ଏଇଟା ହେଲା ନା ଆକ୍ଚୁଆଲି ଏକ୍ସେଲ୍ ଆଉ ଏକ୍ସି ଭିତରେ ବଡ଼ ହେଇଗଲା କିଏ? ଏକ୍ସେଲ୍। ଆମର ଆକ୍ଚୁଆଲି ଲ୍ୟାଗିଂ କୋଉଠି ହେଉଥିଲା? ଇଣ୍ଡକ୍ଟର କେସ୍ରେ ହିଁ ହେଉଥିଲା। ତ ଏଇ ଯେତେବେଳେ ଇଣ୍ଡକ୍ଟର ଆଉ କାପାସିଟର ମିଶିକି ଅଛନ୍ତି, ଇଣ୍ଡକ୍ଟର ଯଦି ଅଧିକ ରହିଲା ତାର ତା ଭାଉଟା ସେ ଦେଖେଇବ, କାପାସିଟରଟା ଟିକେ ରହିଯିବ, ଜାକି ହେଇଯିବ। ତ ଇଏ କ'ଣ ହେଲା ନା ଇଣ୍ଡକ୍ଟର ଲ୍ୟାଗିଂ କରୁଥିଲା। ଲ୍ୟାଗିଂ କେତେ କରୁଥିଲା? 90 ଡିଗ୍ରୀ ଲ୍ୟାଗିଂ, ମାନେ ଲ୍ୟାଗ୍ କରୁଥିଲା, ମାଇନସ୍ ପାଇ ବାଇ 2 କରୁଥିଲା। ଆଉ ଇଏ ଯେହେତୁ ଅଛି, ଇଏ ତାକୁ ଟିକେ କମେଇ ଦେବ, କିନ୍ତୁ ଫାଇନାଲି ଲ୍ୟାଗିଂ ହିଁ କରେଇବ, ମାଇନସ୍ ହିଁ ଚିହ୍ନ ଦେବ। ଦେଖିବା ନେକ୍ସଟ କେସ୍, ଯଦି ଏକ୍ସିଟା ବଡ଼ ହେଇଯିବ, ଏକ୍ସି ବଡ଼ ହେଇଯିବ ଏକ୍ସେଲ୍ ଠାରୁ, ଦେଖିବ ମାଇନସଟା ଏଠି ପ୍ଲସ୍ ହେଇଯାଇଥିବ। କାପାସିଟର ତା ରାଜନୀତି ଦେଖେଇବ। କାପାସିଟର କାମ ହେଲା ଲ୍ୟାଗ୍ କରିବା, ସରି ଲିଡ୍ କରିବା, ଠିକ ଅଛି। ତ ଏଠି ଆମର ଫାଇନାଲି କ'ଣ ହେଲା ନା ଲ୍ୟାଗିଂ ହେଉଛି। ଓକେ, ତ ଆମେ ଯିବା କେସ୍ 2କୁ, ଦେଖିବା କ'ଣ ହେଉଛି। ନେକ୍ସଟ ଯିବା କେସ୍ 2। କେସ୍ 2ରେ କ'ଣ ନା ଏକ୍ସି ବଡ଼ ହେବ ଏକ୍ସେଲ୍ ଠାରୁ। ଯଦି ଏକ୍ସି ବଡ଼ ହେବ ଏକ୍ସେଲ୍ ଠାରୁ, ତାହେଲେ ଏକ୍ସେଲ୍ ମାଇନସ୍ ଏକ୍ସି ଗୋଟେ କ'ଣ ନେଗେଟିଭ କ୍ୱାଣ୍ଟିଟି ଆସିବ, ଠିକ ଅଛି। ତ ମୋର ଯେଉଁ ଫାଇନାଲି ଯେଉଁ ଆସିବ ଜେଡ୍ଟା ମୁଁ ଲେଖିଦେଉଛି ନା ଜେଡ୍ is equal to କ'ଣ ଆସିବ ନା ଆର୍ ପ୍ଲସ୍, ପ୍ଲସ୍ କି ମାଇନସ୍ ମୁଁ ଜାଣିନି ହେଲା, ଯେ ମୁଁ କ'ଣ କରିବି ନା ବଡ଼ରୁ ଛୋଟକୁ ଫେଡ଼ିଦେବି। ବଡ଼ କିଏ? ଏକ୍ସି। ଛୋଟ କିଏ? ଏକ୍ସେଲ୍। ତ ମୋର ଏକ୍ସି ମାଇନସ୍ ଏକ୍ସେଲ୍, ଠିକ ଅଛି। ବଡ଼ରୁ ଛୋଟକୁ ଫେଡ଼ିଦେଲି, କିନ୍ତୁ ଆକ୍ଚୁଆଲି ମୁଁ ଫେଡ଼ିବା କଥା କେମିତି? ଏକ୍ସେଲ୍ ମାଇନସ୍ ଏକ୍ସି କରିବା କଥା, ଠିକ ଅଛି। ତ ମୁଁ ବଡ଼ରୁ ଛୋଟକୁ ଫେଡ଼ିଦେଲି, ମୋର ଏଠି ଆକ୍ଚୁଆଲି ଯେହେତୁ ଏଠି ଛୋଟରୁ ବଡ଼ ଫେଡ଼ା ହେଉଛି, ତ ଏଠି ମୋର ମାଇନସ୍ ଚିହ୍ନ, ଠିକ୍ ଅଛି। କିନ୍ତୁ ଡିଫରେନ୍ସ ତ ମୋତେ ପାଇବା ଦରକାର ନା, ତ ମୋର XC ମାଇନସ୍ XL କରିଦେଲି। ଓକେ, ତ ଇଏ ମୋର ହେଇଗଲା ଜେଡ୍। ଦେଖିବା ଗ୍ରାଫରେ କୋଉଠି ତାର ଫାଇଟା ପଡ଼ୁଛି। ଏଇଟା ରିଅଲରେ ପଜିଟିଭ, ଇମାଜିନାରୀରେ ନେଗେଟିଭ। ତ ଇମାଜିନାରୀ ଯଦି ନେଗେଟିଭ, ତାହେଲେ ମୋର ଫାଇଟା ଆସିବ ଏଠି, ଠିକ୍ ଅଛି। କିନ୍ତୁ ମୋର ଇଏ ଆର୍ଗୁମେଣ୍ଟ ନୁହଁ। ଆର୍ଗୁମେଣ୍ଟ ମୋର କେତେ ନା ମାଇନସ୍ ଫାଇ, କାହିଁକିନା ଯେହେତୁ ଏଇଟା ମୋର ଫୋର୍ଥ କ୍ୱାଡ୍ରାଣ୍ଟରେ ଆସୁଛି, ଠିକ୍ ଅଛି। ତ ଏଇଟା ମୋର ମାଇନସ୍ ଫାଇ। ତ ମୋର ଫାଇଟା କେତେ ନା ଫାଇଟା ହେଉଛି ମୋର ସେଇ ଟ୍ୟାନ୍ ଇନଭର୍ସ ହେଲା XC minus XL, ଠିକ୍ ଅଛି, ଡିଭାଇଡ଼ ବାଇ ଆର୍, ଠିକ୍ ଅଛି। ଏଇଟା ହେଉଛି ମୋର ଫାଇ। କିନ୍ତୁ ଆର୍ଗୁମେଣ୍ଟଟା କେତେ? ଆର୍ଗୁମେଣ୍ଟଟା ହେଉଛି ମୋର ମାଇନସ୍ ଫାଇ, ଠିକ୍ ଅଛି। କାହିଁ ମାଇନସ୍ ଫାଇ ନା ମୁଁ ଦେଖିଦେଲି ଯେ ଗ୍ରାଫରେ ଏଇଟା ମୋର ଫୋର୍ଥ କ୍ୱାଡ୍ରାଣ୍ଟରେ ଅଛି, ଠିକ୍ ଅଛି। ତାହେଲେ ମୁଁ ଏଠି କରେଣ୍ଟ ଦେଖିବା, ସେଇ ସେମ୍ ଜିନିଷ, କରେଣ୍ଟ କାଢ଼। କରେଣ୍ଟଟା କେତେ ମୋର ନା voltage source VM sine omega t, okay, divide by impedance. Impedance କ'ଣ ନା ଏଇଟା ହେଉଛି କାର୍ଟେସିଆନ ଫର୍ମ, ମୁଁ ତାର ପୋଲାର ଫର୍ମରେ ଲେଖିବି। ପୋଲାର ଫର୍ମରେ ଲେଖିଲେ କ'ଣ ହେବ ନା R square plus XL minus XC ର ସ୍କୋୟାର ର ରୁଟ୍ ଓଭର। କହିବ ସାର୍ କାହିଁ XL ମାଇନସ୍ XC କଲ, ଏଠି ତ XC ମାଇନସ୍ XL କଲ। ଆରେ ଦେଖ, ଆରେ ମାଇନସ୍ 3 ର ସ୍କୋୟାର ବି 9, ସ୍କୋୟାର କଲେ ବି 9, 3 ର ସ୍କୋୟାର କଲେ ବି 9, ତ ମାଇନସ୍ ପ୍ଲସ୍ରେ କିଛି ଫରକ ପଡ଼େନି, ହେଲା। ତ ଯେକୌଣସି ମୋତେ ଯାହାର ଗୋଟେ ବି ସ୍କୋୟାର କରିଦେଲେ ଚଳିବ, ଠିକ୍ ଅଛି। କେବଳ ମୋତେ ଆଙ୍ଗେଲ କାଢ଼ିବାର ଥିବ, ମୁଁ ସେଇ ଟାଇମ୍ରେ ଟିକେ ସେନ୍ସିଟିଭ୍ ରହିବି। ତ ଇଏ ହେଉଛି ମୋର ମ୍ୟାଗ୍ନିଚ୍ୟୁଡ୍, ଆର ଆର୍ଗୁମେଣ୍ଟ ପାର୍ଟଟା। ଆର୍ଗୁମେଣ୍ଟ ପାର୍ଟଟା କେତେ ନା ଆର୍ଗୁମେଣ୍ଟ ହେଉଛି ମୋର ମାଇନସ୍ ଫାଇ। ଫାଇ କେତେ ନା ଏତିକି, tan inverse XC minus XL by R। ତ ମାଇନସ୍ଟା ଖାଲି ଲାଗିଲା, ତ minus tan inverse XC minus XL divide by R, okay। ଦେଖ, ଇଏ ତ ମୋର ମ୍ୟାଗ୍ନିଚ୍ୟୁଡ୍ ପାର୍ଟ ରହିଲା, ଓକେ। ଏଇଟା ମୋର ଆଙ୍ଗେଲ, ଆଙ୍ଗେଲଟା ଉପରକୁ ପଠେଇଦେବି। ଉପରକୁ ପଠେଇଦେଲି, ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ମୋର ଆଇ ଆସିଲା କେତେ ନା VM by R square plus XL minus XC ର ସ୍କୋୟାର ର ରୁଟ୍ ଓଭର, ଠିକ୍ ଅଛି। ପଳେଇଗଲା। ମ୍ୟାଗ୍ନିଚ୍ୟୁଡ୍କୁ ମ୍ୟାଗ୍ନିଚ୍ୟୁଡ୍ ଥୋଇଦେଲ, ସାଇନ୍ ଓମେଗା ଟି। ଇଏ ତଳେ କ'ଣ ଥିଲା? ମାଇନସ୍ ଥିଲା, ତ ଉପରକୁ ଗଲେ ପ୍ଲସ୍ ହେବ, ତ plus tan inverse XC minus XL by R, okay, ଠିକ ଅଛି। ତ ସେଠି ଆମେ କ'ଣ କରିଥିଲେ? ମାଇନସ୍ କରିଥିଲେ, ଏଠି ଏବେ ପ୍ଲସ୍ ଆସିଲା। ତ ମୋର ଫାଇନାଲ ଆନ୍ସର କ'ଣ ଆସିଲା ଯେ ଏଠି ମୋର ଫେଜ୍ଟା ବଢୁଛି, ଲିଡ୍ କରୁଛି, ଠିକ ଅଛି। କରେଣ୍ଟରେ ଫେଜ୍ଟା ଲିଡ୍ କରୁଛି। ତ କାହିଁକି ଲିଡ୍ କରୁଛି ନା ଲିଡ୍ କରିବା ଧର୍ମଟା କାହାର? ଆକ୍ଚୁଆଲି କାପାସିଟରର। କାପାସିଟର ହିଁ ଲିଡ୍ କରେ, 90 ଡିଗ୍ରୀ ଲିଡ୍ କରେ, ଠିକ ଅଛି। କିନ୍ତୁ ଏଠି ଯେହେତୁ କାପାସିଟର ଇଣ୍ଡକ୍ଟର ଅଛନ୍ତି, ଇଏ ତା ପାଇଁ କିଛି ଲ୍ୟାଗ୍ କରିବ, ଆ ପାଇଁ କିଛି ଲିଡ୍ କରିବ। କିନ୍ତୁ ଯେହେତୁ ଇଏ ଅଧିକ ପରିମାଣରେ ଅଛି, ଏକ୍ସିଟା ବଡ଼ ଅଛି, ତ ଇଏ ଫାଇନାଲି ଲିଡ୍ ହିଁ କରିବ। କିନ୍ତୁ 90 ଡିଗ୍ରୀ କରିବନି, 90 ଡିଗ୍ରୀରୁ କମ୍ ଲିଡ୍ କରିବ, କିନ୍ତୁ ଲିଡ୍ କରିବ, ଠିକ ଅଛି। ନେକ୍ସଟ କ୍ଲାସରେ ଦେଖିବା XC is equal to XL ହେଲେ କ'ଣ ହବ, ଠିକ ଅଛି। ବହୁତ ସାରା କନସେପ୍ଟ ଅଛି, ରେଜୋନାନ୍ସ କ'ଣ, କ୍ୱାଲିଟି ଫ୍ୟାକ୍ଟର କ'ଣ, ବ୍ୟାଣ୍ଡୱିଡ୍ଥ କ'ଣ, ତ ଏଇଟା ନେକ୍ସଟ କ୍ଲାସରେ ଡିସ୍କସ୍ କରିବା, ଠିକ ଅଛି।